ଲୁଣ ଗୁଡ଼ାକ ସୋରିଷ ଦେହରେ କ'ଣ ମିଶିଲା? ଲୁଣ। ଚାମଚରେ ଘାଣ୍ଟ। ହଳଦୀ, ଲଙ୍କାଗୁଣ୍ଡ ଚାମଚ ଦେଇ ଏସବୁ ଅଳସୁଆ ହେବ। ବସିଲା ସୋରିଷ ଗ୍ରାଇଣ୍ଡିଙ୍ଗ ହେଲା, ଲଙ୍କାଗୁଣ୍ଡ, ହଳଦୀ ଆଉ କ'ଣ ଲୁଣ। କଞ୍ଚା ସୋରିଷ ପୁରା ମିନ୍ରେ ଗ୍ରାଇଣ୍ଡିଙ୍ଗ ହେଲା, ତାର ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକେଇଲେ ତ। ତାପରେ ଇଏ ପୁରା 15 ଦିନ ପର୍ଯ୍ୟନ୍ତ କି ବେଶୀ ଶୁଖିବା ପର୍ଯ୍ୟନ୍ତ ଆ ଭିତରେ ବାହାରେ ଖରା ଦିଆହେବ, ତାପରେ ଯାଇକି ତାପରେ ତେଲ ଦିଆହେବ ନା। ଚାମଚରେ ଦେଇ ପୁରେଇଲ। ଗୋଟେ ଚାମଚ ଅଛି ତମ ଗୋଡ଼ ପାଖରେ, ଗୋଟେ ଚାମଚ ଆଉ ଗୋଟେ ଅଛି ସେଥିରେ। ଗୋଟେ ନିଅ ପୁରା କୁଣ୍ଡେଇକିନା। ଏତେ ପକେଇଲ ଟିକେ ନାଥୁ ନାଥୁ। ଭାଇ ଭଉଣୀ ଆଚାର କରୁଛନ୍ତି, ମୁଁ ଭିଡ଼ିଓ କରୁଛି, ସେ ଆଚାର କରୁଛନ୍ତି। ତାରେ ଅଣ୍ଟିବ ନା ପୁଣି ଆଉ କରିଦେବା ଏକୁ ନା। ଫାଙ୍କ ଦିହରେ ଦେଇ ଯେମିତି ପୁରଉନାହାନ୍ତି ଫାଙ୍କ ଦିହରେ, ଏଇ ଯୋଉ ଏମିତି ମେଲା ସେପଟେ। ଆର ବର୍ଷ 10ଟା କରିଥିଲୁ, ସବୁ ଫିମ୍ପି ହେଇଗଲା। ତମେ ଆଣିବ ତ ସେ କାଚ ଜାରର ଉପର ଇଏଟା କଭରଟା। ହଁ, କାଚ କ'ଣ ଆଉ ବିକ୍ରି ହଉଛି? ଆଉ ବିକ୍ରି ହଉନି ବା କୁକୁ କହୁଛି। ହଁ, ତା ଖୋଳ। ଏଇଠି ରଖ, ଏଇଠି ଏମିତି ଟିକେ ରଖ। ନାଲିଆ ଗୁଡ଼ ବଢ଼ିଆ। ନାଇଁ, ବନ୍ଦ କରିଦେଇଛି। ଆଚାରଟାକୁ ଦେଖା। ହଁ, ସେଇଟା ସେମିତି।
ଘାଣ୍ଟିବୁ।
ହଁ, ରହିଥା।
ବୁଲେଇକି।
ନିଅ।
ତେଲ ଦେ। ବୁଲେଇକି ଦେ। ଘାଣ୍ଟ।
ମସଲା ମସଲା ଚାରିକଜା ବୁଲା।
ଘାଣ୍ଟ ଘାଣ୍ଟ, ମୁଁ ସବୁ ଦେଇଦେଉଛି। ଲୁଣ। ଲୁଣ ବା
ଠିକ ଅଛି, ଠିକ ଅଛି।
ଠିକ୍
ହୁଁ। ପୁରା ଅଠା ହେଇଯିବ। ଗୁଡ଼ ଯାକ ପାଣି ଯାକ ସବୁ ଖାଇଲେ ବତୁରିଯିବ।
ସେମିତି।
ହାତ ମାରିବନି।
Friends, good morning. ଦେଖନ୍ତୁ, ଆମର ଆମ୍ବ ଆଚାର ହେଉଛି। ଏ ଗୋଟେ ନୂଆ ପ୍ରକାର ଆମ୍ବ ଆଚାର। ଆମ୍ବ ସହିତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ସବୁ ଗୋଳା ହେଇକି ଖରାରେ ଥିଲା 3 ଦିନ। ତାପରେ ଗୁଡ଼ ପାଗ ହେଲା। ଗୁଡ଼ ପାଗ ହେଇକି ଆ ଦେହରେ ମିଶା ହେଲା। ମାନେ ଏଇଟା ତଳେ ଦେଖନ୍ତୁ, ଏଇଟା ତଳେ ଗ୍ୟାସ୍ ଉପରେ ଘଣ୍ଟା ହେଉନି। ତାପରେ ଏମିତି ଖରାରେ ଶୁଖା ହେବ, ନଚେତ ଘରେ ଜାର ଭିତରେ ପୁରେଇ ଦେବେ, କାଚ ଜାରରେ। ହେଇଗଲା ଆମର ଆମ୍ବ ଆଚାର।